ଅତାବିରା ବ୍ଲକ ଅନ୍ତର୍ଗତ ଲରାସରା ପଞ୍ଚାୟତ ଖଇରପାଲି କ୍ୱାରେଣ୍ଟାଇନରେ ଆଜି ଏକ ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶରେ ଇଟାଭାଟିରେ କାମ କରୁଥିଲେ ଏହି ପରିବାର। କରୋନା ମହାମାରୀ ପାଇଁ ସବୁ କାମଧନ୍ଦା ବନ୍ଦ ହୋଇଯିବାରୁ, ପଇସା ଓ ଖାଇବା ନ ମିଳିବାରୁ ସେମାନେ ନିଜ ପରିବାର ସହିତ ନିଜ ଗ୍ରାମକୁ ଆସିଥିଲେ। ତାଙ୍କର ଯାତ୍ରା ମଧ୍ୟ ଦୁଃଖପୂର୍ଣ୍ଣ ଥିଲା। ଏକ ଟ୍ରକ୍ ଉପରେ ଶିଶୁକନ୍ୟାକୁ ଧରି ଭୋକ ଉପାସରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାର ବରଗଡ଼ ଜିଲ୍ଲା ଅତାବିରାକୁ ଆସିଥିଲେ ଏବଂ ଲରାସରା ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରକୁ ଗତକାଲି ପ୍ରାୟ ଅପରାହ୍ନ 1ଟାଏ ସମୟରେ ପହଞ୍ଚିଥିଲେ। ସମସ୍ତେ ସୁସ୍ଥ ଥିଲେ। ହେଲେ ଆଜି ସକାଳ ପ୍ରାୟ 9ଟା ସମୟରେ ହଠାତ୍ ଶିଶୁଟି ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲା। ତେଣୁ ସ୍ଥାନୀୟ ନୋଡାଲ ଅଫିସର ଉକ୍ତ କନ୍ଧେଇ ଅତାବିରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ଫଳରେ ଡାକ୍ତର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପହଞ୍ଚି ଶିଶୁ କନ୍ୟାକୁ ଚିକିତ୍ସା କରିଥିଲେ ଓ ପରେ ମୃତ ଘୋଷଣା କରିଥିଲେ। ଫଳରେ ପୋଲିସ, ତହସିଲଦାର, ବିଡିଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଖବର ଦେବା ପରେ ତହସିଲଦାର ସେଠାକୁ ଯାଇଥିଲେ ଓ ପୋଲିସ ପ୍ରାୟ 2 ଘଣ୍ଟା ବିଳମ୍ବରେ ଆସି ଶିଶୁ କନ୍ୟାର ଶବକୁ ନିକଟସ୍ଥ ଝାଉଁ ନଦୀ କଡ଼ରେ ସ୍ଥାନୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ସତ୍କାର କରାଯାଇଥିବା ଜଣାପଡ଼ିଛି। ଶିଶୁ କନ୍ୟାର ମୃତ୍ୟୁର ଏଠାରେ ଦୁଃଖର ବିଷୟ ଏହା ଯେ ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ରକ୍ଷଣାବେକ୍ଷଣ ପାଇଁ 21 ଜଣ କରୋନା ଯୋଦ୍ଧା ଥିବା ସତ୍ତ୍ୱେ କାହିଁକି ଏଭଳି ଅବହେଳା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀଙ୍କଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ କିଛିଦିନ ପୂର୍ବରୁ ମଧ୍ୟ କିଛିଟା ଅବହେଳା ହୋଇଥିବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।